Welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ତ ବହୁତ ଦିନ ପରେ, ମାନେ ଆକ୍ଚୁଆଲି ଟିକେ ଟାଇମ୍ ହେଉନି, ତ ସେଥିପାଇଁ ବ୍ଲଗ୍ କରିପାରୁନି। ବଟ୍ ମୁଁ ଆଜି ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆଣିନି, ଆପଣଙ୍କ ପାଇଁ ଗୋଟେ କୁକିଂ ଭିଡ଼ିଓ ଆଣିଛି, ଯାହାର ନାଁ ହେଉଛି ବନେଇବି, ଯେଉଁଟାକି ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ସେଟା ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ହେଉଛି ସୁଜି ଆଉ ସିମେଇର ଉପମା। ଉପମା ତ ସମସ୍ତେ କରିପାରନ୍ତି, ବଟ୍ ତାକୁ କରିବାର ଗୋଟେ ପ୍ରପର୍ ମେଥଡ଼ ଥାଏ, ଯେଉଁ ମେଥଡ଼ରେ ଆପଣ କଲେ ଉପମାଟା ପୁରା ଝୁରା ଝୁରା ହେବ, ପୁରା ବହୁତ ବଢ଼ିଆ ହେବ। ଦେଖିବେ ମୁଁ କେମିତି କ'ଣ କରୁଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତ ଗାଇସ୍, ଚାଲନ୍ତୁ ଆଉ ଡେରି ନ କରିକି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କେମିତି କ'ଣ ରହୁଛି ଉପମା, ଆଉ ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ସିଓର ଜଣାଇବେ, ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ କଢ଼େଇଟିକୁ ଭଲ ଭାବରେ ଗରମ କରିଦେଲି। ତାପରେ ସୁଜି, ମୁଁ ଗୋଟେ ପର୍ସନଙ୍କ ପାଇଁ ଉପମା ବନେଇବି, ତ ସେଇ ଅନୁସାରେ ମେଜରମେଣ୍ଟ କରିକି ମୁଁ ସୁଜି ନେଇଯାଇଛି। ମୋର ଯେତିକି ଦରକାର ଆପଣ ସୁଜି ନେବେ, ଅଳ୍ପ ମାତ୍ରାରେ ସିମେଇ ନେବେ, ମାନେ ସିମେଇର କ୍ୱାଣ୍ଟିଟି କମ୍ ରହିବ, ସୁଜି ଟିକେ ଅଧିକା ରହିବ। ଆପଣ ଯଦି ଗୋଟେ କପ୍ ସୁଜି ନେଉଛନ୍ତି, ତାହେଲେ 2 ସ୍ପୁନ୍ ସିମେଇ ନେବେ, ବେଶୀ ସିମେଇ ଦେବେନି। ଯିଏ ବି ପସନ୍ଦ କରନ୍ତି ଦେଇ ବି ପାରିବେ। ଦେଖନ୍ତୁ, ମୁଁ ଅଳ୍ପ ସୁଜି ଆଉ ସିମେଇ ନେଇଯାଇଛି। ଏହାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। 2ରୁ 4 ମିନିଟ୍ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି, ହାଲକା ଫ୍ରାଏ କରିବି। ଆପଣ ଟିକେ ଫ୍ରାଏ କଲାବେଳେ କେୟାରଫୁଲି ରହିବେ, ଯେମିତି ତଳୁ ନ ପୋଡ଼ିଯାଏ। ପୋଡ଼ିଗଲେ ଭଲ ଲାଗିବନି। ଆଉ ବିଣ୍ଡା ଯଦି ଥିବ, ଆପଣ ଏହାକୁ ହାତରେ ଏମିତି କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ସୁଜି ଆଉ ସିମେଇକୁ ମୁଁ ପ୍ରପରଲି ଭାଜି ଦେଉଛି। ବିନା ତେଲରେ ଭାଜିବେ, ଶୁଖିଲା ଶୁଖିଲା। ତ ମୁଁ କ'ଣ କ'ଣ ନେଇଛି ସବୁ ଇନଗ୍ରିଡ଼ିଏଣ୍ଟ କହିଦେଉଛି। ନେଇଛି ଗାଜର ଆଉ ବିନ୍ସ, ଏମିତି କାଟିକି ନେଇଯାଇଛି, ଆଉ ଛୋଟ ପିସ୍ଟା ବିଟ୍କୁ କାଟି ଦେଇଛି, କଟା ପିଆଜ ଆଉ ଭୃସଙ୍ଗ ପତ୍ର, ଯେଉଁଟାକୁ ଆମେ କଡ଼ିପତ୍ତା କହିଥାଉ। ତ ଦେଖନ୍ତୁ, ଏତିକି ସାମାନରେ ହେଇଯିବ। ଆପଣ ଶୀତ ଦିନ ଏହାରେ କୋବି ୟୁଜ୍ କରିପାରିବେ, ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମର ସୁଜି ଆଉ ସିମେଇ ପ୍ରପରଲି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିଦେବା ଅଲଗା ପେପରକୁ, ଅଲଗା ଜାଗାକୁ ବାହାର କରିଦେବା। ବାହାର କରିଦେଇକି ନେକ୍ସଟ ଷ୍ଟେପ୍ କ'ଣ ରହୁଛି, ଆପଣ କାଇଣ୍ଡଲି ଦେଖନ୍ତୁ। ବର୍ତ୍ତମାନ ମୁଁ କଢ଼େଇରେ ତେଲ ଗରମ କରିଦେଇଛି 2 ଚାମଚ। ପଞ୍ଚଫୁଟଣ ଟିକେ ପକାଇଦେଲି। କାହାକୁ କାହାକୁ ପଞ୍ଚଫୁଟଣ ଭଲ ନ ଲାଗେ, ତ ଆପଣ ସୋରିଷ ବି ଦେଇପାରିବେ। ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଚପ୍ କରିକି ପକାଇ ଦେଇଛି। ଆପଣ ଯଦି ଚାହିଁବେ, ଏଥିରେ ଶୁଖିଲା ଲଙ୍କା ଦେଇପାରିବେ। ଯେଉଁମାନେ ରାଗ ପସନ୍ଦ କରନ୍ତିନି, ଖାଆନ୍ତିନି, ସେମାନେ ଲଙ୍କାକୁ ବିଲକୁଲ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ମୋର କଟା ହେଇଥିବା ପିଆଜ ମୋର ଯେତିକି ଦରକାର, ମୁଁ ସେତିକି ଆଡ଼୍ କରିବି। ଆଉ ଯେଉଁ ଭେଜିଟେବୁଲ୍ସ ବି ମାନେ କାଟିକି ରଖିଛି, ସେଟା ବି ଯେତିକି ଯେତିକି ଦରକାର ସେତିକି ସେତିକି ୱାନ୍ ବାଇ ୱାନ୍ ମୁଁ ଆଡ଼୍ କରିବି। ଦେଖନ୍ତୁ, ପିଆଜକୁ ପକାଇକି ମୁଁ ଟିକେ ଭାଜିଦେବି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ବେଶୀ ପୋଡ଼ିବେନି, ପୁରା ଲୋ ଫ୍ଲେମ୍ରେ ଭାଜିବେ। ତ ବର୍ତ୍ତମାନ ଆମେ ଗାଜର ଆଉ ବିନ୍ସ, ବିଟ୍କୁ ୱାନ୍ ବାଇ ୱାନ୍ ପକାଇଦେବା ଯେତିକି ଦରକାର। ଗୋଟେ ପର୍ସନଙ୍କ ପାଇଁ ଉପମା ହେଉଛି, ତ ଅଳ୍ପ ଅଳ୍ପ ହିଁ ମୁଁ ନେଇଛି। ଆପଣ ଯଦି ଅଧିକା ପର୍ସନଙ୍କ ପାଇଁ କରନ୍ତି, ସେଇ କ୍ୱାଣ୍ଟିଟି ଆପଣ ନେଇପାରିବେ। ସୁଜି ସିମେଇକୁ ମେଜରମେଣ୍ଟ କରିବେ ସେ ଅନୁସାରେ, ଆଉ ଗାଜର, ବିନ୍ସ, ବିଟ୍ ଯାହା ବି ଆପଣ ଭେଜିଟେବୁଲ୍ସ ଆଡ଼୍ କରିବା ପାଇଁ ଚାହାନ୍ତି, ସେଇ ଅନୁସାରେ ମେଜରମେଣ୍ଟ କରିକି ଆପଣ ନେଇପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ବିଟ୍କୁ ପକାଇଦେବା। ବିଟ୍, ଅଳ୍ପ ବିଟ୍ ପକାଇଦେବା। ତାପରେ ଆମର କଡ଼ିପତ୍ତା ବି ପକାଇଦେବା। ଶୀତ ଦିନ ସବୁ ପ୍ରକାରର ଭେଜିଟେବୁଲ୍ସ ଥାଏ। ଗ୍ରୀନ୍ ମଟର ଆଡ଼୍ କରିପାରିବେ ଆପଣ, କୋବି ବି ଆଡ଼୍ କରିପାରିବେ। ତ ବର୍ତ୍ତମାନ ଯେହେତୁ ଆଭେଲେବୁଲ୍ ନାହିଁ, ତ ମୁଁ ଦେଇନି। ବର୍ତ୍ତମାନ ମୁଁ କଡ଼ିପତ୍ତା ଦେଇଦେଇଛି। ଏହାକୁ ଭଲ ଭାବରେ ଟିକେ 2ରୁ 4 ମିନିଟ୍ ଫ୍ରାଏ କରିଦେବି। ଫ୍ରାଏ କଲାବେଳେ ଆପଣ ଲୁଣ ହଳଦୀ ଦେଇପାରିବେ, ନହେଲେ ପର ଷ୍ଟେପ୍ରେ ବି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏମିତି ଫ୍ରାଏ କରିଦେବେ। ବହୁତ କମ୍ ତେଲରେ ମୁଁ କରିଛି, କାହିଁକିନା ଯେତେ କମ୍ ତେଲ ୟୁଜ୍ କରିବେ, ସେଇଟା ମାନେ ଶରୀର ପାଇଁ ବହୁତ ଭଲ। ତ ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିଦେଲି। ଆପଣ ଚାହିଁବେ ଯଦି ଗରମ ପାଣି ଆଡ଼୍ କରିବେ, ନହେଲେ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଟେଷ୍ଟ, ଆକର୍ଡ଼ିଂ ଟୁ ଟେଷ୍ଟ ଆପଣ ସଲ୍ଟ ଆଡ଼୍ କରିବେ ଯେତିକି ଦରକାର। ତ ଗୋଟେ ପିଞ୍ଚ ହଳଦୀ ପକାଇବେ। ବିନା ହଳଦୀରେ ହେଇପାରିବ, ବଟ୍ ଅଣହଳଦିଆ ଖାଆନ୍ତିନି ନା ନର୍ମାଲ୍ ଡେରେ, ସେଥିପାଇଁ ମୁଁ ଗୋଟେ ପିଞ୍ଚ ହଳଦୀ ପକାଇଛି। ତ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଫୁଟି ଯାଇଛି। ଭଜା ହେଇକି ରଖିଥିବା ସୁଜି ଆଉ ସିମେଇକୁ ମୁଁ ଏବେ ଆଡ଼୍ କରିଦେଇଛି। ଏହାକୁ ଭଲ ଭାବରେ ପ୍ରପରଲି ମିକ୍ସ କରିବି। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି। ଏମିତି ମିକ୍ସ କରିଦେବେ। ଦେଖନ୍ତୁ, ପାଣି ସହିତ ସୁଜି ସିମେଇକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି କଢ଼େଇର ମିଡ଼୍ ପଏଣ୍ଟରେ ସେଟାକୁ ରଖିବେ। ସାଇଡ଼୍ ସାଇଡ଼୍ରେ ଯାହା ଯାହା ଟିକେ ଟିକେ ଲାଗିକି ଥିବ, ତାକୁ ସବୁ ଛଡ଼େଇ ଦେବେ। ମିଡ଼ିଲ୍ ପଏଣ୍ଟରେ ପୁରା ଦେଖନ୍ତୁ ମୁଁ କେମିତି ରଖୁଛି, ଆପଣ ସେମିତି ରଖିବେ। ବର୍ତ୍ତମାନ ରହିଗଲା। ତାପରେ ଆମେ କ'ଣ କରିବା? ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେବା।
5ରୁ 7 ମିନିଟ୍ ଆପଣ ଏହାକୁ ଘୋଡ଼େଇକି ରଖିବେ ପୁରା ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କଲି, ପୁରା ଝୁରା ଝୁରା ଉପମା ପୁରା ରେଡ଼ି ହେଇଯାଇଛି। ଏହାକୁ ବନ୍ଦ କରିକି ରଖିଦେବି, 15 ମିନିଟ୍ ପରେ ଖାଇବି। ତ ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଝୁରା ଝୁରା ଉପମା। ଗ୍ରୀନ୍ କଲର୍ର ଭେଜିଟେବୁଲ୍ସ ପଡ଼ିଛି, ବିନ୍ସ, ଗାଜର ପଡ଼ିଛି, ରେଡ଼୍ ରେଡ଼୍ ବିଟ୍ ପଡ଼ିଛି। ତ ବହୁତ ସୁନ୍ଦର ଲାଗୁଛି ପୁରା ଝୁରା ଝୁରା ଉପମା। ଆପଣ ନିଜେ ଦେଖିପାରୁଥିବେ ମୋ ହାତରେ କେମିତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ବିଣ୍ଡା ନାହିଁ, ପୁରା ଝୁରା ଝୁରା ଉପମା, ଶୁଖିଲା ପୁରା। ଆପଣ ଏହାକୁ ସମ୍ବର ସହିତ ଖାଇପାରିବେ, ନାଇଁ ତ ଡାଲି ସହିତ ବି ଖାଇପାରିବେ। ମନେ ରଖନ୍ତୁ ଗୋଟେ ଜିନିଷ, ଯେତେବେଳେ ଉପମା ବନି ସାରିବ, ଆପଣ କଡ଼େଇରେ ଢାଙ୍କୁଣା ଦେଇକି 10ରୁ 15 ମିନିଟ୍ ରଖିବେ, ତାପରେ ଯାଇକି ଆପଣ ସର୍ଭ କରିବେ। ଏହାକୁ ଆପଣ ସମ୍ବର ସହିତ, ଡାଲି ସହିତ, ଡାଲମା ସହିତ, ନର୍ମାଲି ଯିଏ ସେମିତି ଖାଇବା ପସନ୍ଦ କରନ୍ତି ସେମିତି ବି ଖାଇପାରିବେ। କିନ୍ତୁ ସାଙ୍ଗେ ସାଙ୍ଗେ ଖାଇଲେ ମାନେ କିଛି ନାହିଁ, କିନ୍ତୁ ଟିକେ ରଖିକି ତାପରେ 10-15 ମିନିଟ୍ ପରେ ଖାଇଲେ ସେ ଟିକେ ପୁରା ନରମ ହେଇଯାଇଥିବ ଆଉ ପୁରା ମାନେ ଝୁରା। ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି? ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ସିଓର କରିବେ। ଆପଣଙ୍କୁ ଏଇ ଉପମା ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମୋର ଭିଡ଼ିଓ ରହିବ ଦଲିଆ ଉପମା ୟା ଦଲିଆ ଖିଚୁଡ଼ି, ମଲ୍ଟିଗ୍ରେନ୍ ଦଲିଆର କେମିତି ଖିଚୁଡ଼ି ବନାନ୍ତି। ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନେଇଛି ଆଜି। ତ ସେଇ ଭିଡ଼ିଓଟି ମୁଁ ରେଡ଼ି କରିଦେଉଛି, କାଲି ଅପଲୋଡ଼ କରିବି ଠିକ୍ 9ଟାରେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ରହିଲି, ବାଏ ବାଏ।